କଟକରେ ସ୍ଥିତି ଏବେ କେମିତି ଅଛି ସେ ବାବଦରେ ବି ଅପଡେଟ୍ ନେବା, କାହିଁକିନା ସକାଳୁ ସକାଳୁ ଆମ ସହଯୋଗୀ ଦେବାଶିଷ ଆମକୁ ମଧ୍ୟ ସୂଚନା ଦେଉଥିଲେ ଯେ କଟକରେ କେମିତି ଲୋକଙ୍କ ଘରେ ପାଣି ପଶିଛି ଏବଂ ଯେଉଁ ଡ୍ରେନ୍ ବ୍ୟବସ୍ଥା ତାହା ସମ୍ପୂର୍ଣ୍ଣ ଭାବରେ ଫେଲ୍ ହୋଇଛି, ପମ୍ପ ସେଟ୍ ଲାଗିଛି ତଥାପି କୌଣସି ପ୍ରକାର ସେଭଳି ସୁବିଧା ମିଳିପାରୁନାହିଁ ବା ଜଳ ନିଷ୍କାସନ ଭଲ ଭାବରେ ହୋଇପାରୁନାହିଁ। ଦେବାଶିଷ ମହାନ୍ତି ସିନିୟର ରିପୋର୍ଟର ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ଦେବାଶିଷ, ଜାଣିବା ପାଇଁ ଚାହିଁବି ଏବେ ବର୍ଷା ସାମାନ୍ୟ କମିଲାଣି କି ନାହିଁ, କାହିଁକିନା ଯେତେ ପମ୍ପସେଟ୍ ଲାଗିଲେ ବି ଯଦି ବର୍ଷାର ମାତ୍ରା ଲଗାତାର ଭାବରେ ଜାରି ରହିବ ତାହେଲେ ଜଳ ନିଷ୍କାସନ ସମ୍ଭବ ହୋଇପାରିବ ନାହିଁ।
ଦେଖନ୍ତୁ, ବର୍ଷା ତ ଟିକେ କମିଛି କିନ୍ତୁ ଅବସ୍ଥା ସେଇଭଳି ରହିଛି। ଆମେ ବାଦାମବାଡ଼ିର ଦୃଶ୍ୟ ଦେଖାଉଥିଲୁ ପୂର୍ବ ବୁଲେଟିନରେ। ବର୍ତ୍ତମାନ ଆମେ ଅଛୁ ନାରୀ ସେବା ସଦନ ଛକରେ। ଆପଣ ଦେଖନ୍ତୁ, ଏଠି ମଧ୍ୟ ନଦୀର ଭ୍ରମ ସୃଷ୍ଟି କରୁଛି। ଏ ଅଞ୍ଚଳରେ କେଉଁଭଳି ଭାବରେ ଢେଉ ଖେଳୁଛି ନର୍ଦ୍ଦମା ପାଣି ଏବଂ ନାଳରୁ ପାଣି ଗୁଡ଼ିକ ଆସି ଡ୍ରେନ୍ ଉଛୁଳୁ ମୁଛୁଳୁ ହେଇଛି। ଏହାପରେ ରାସ୍ତାକୁ ଆସିଛି ଏବଂ ରାସ୍ତାର ଅବସ୍ଥା ଆପଣ ଟିକେ ଦେଖନ୍ତୁ। ଲୋକଙ୍କ ଘରେ ପାଣି ପଶିଛି ଏବଂ ରାସ୍ତା ଉପରେ ଲହଡ଼ି ମାରୁଛି ପାଣି, ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏହା ସହିତ ଗାଡ଼ି ଗୁଡ଼ିକ ଖରାପ ହେଉଥିବା ମଧ୍ୟ ଆମେ ଦେଖିବାକୁ ମିଳୁଛି। ପାଣି ପଶି ଯାଉଛି, ଫଳରେ ଗାଡ଼ି ଗୁଡ଼ିକ ଷ୍ଟାର୍ଟ ହେଇପାରୁନାହିଁ, ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସହରରେ ପ୍ରାୟତଃ ଆଜି ଦୋକାନ ବଜାର ବନ୍ଦ ଅଛି ଏବଂ ଯେହେତୁ ରବିବାର ଦୋକାନ ବଜାର ବନ୍ଦ ଅଛି, କିନ୍ତୁ ପାଣି ଯେହେତୁ ପ୍ରାୟତଃ ସହରର ସମସ୍ତ ଅଞ୍ଚଳରେ ଅଛି, ପ୍ରତିଟି ସାହି, ପ୍ରତିଟି ଛକ, ସବୁଠି ପାଣି ଅଛି। ତେଣୁକରି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ଏବଂ ଲୋକମାନେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହେଇଯାଇଛି। ଆଜ୍ଞା, ସ୍ଥିତି ଆମେ ତ ଦେଖୁଛୁ, ପୁରା ଜଳବନ୍ଦୀ ଅବସ୍ଥା, ଆପଣମାନେ ପୁରା ପାଣି ଭିତରେ ରହିଛନ୍ତି।
ଆଜ୍ଞା, ଏ କଟକ ସହରରେ ବର୍ତ୍ତମାନ ଯେତେ ଆପଣଙ୍କର ଜଳାଶୟ ଅଛି ତାକୁ ପୋତି ଦିଆଯାଇଛି, ତାର ପୁନରୁଦ୍ଧାର କରାଯାଉ। ବର୍ତ୍ତମାନ ମ୍ୟୁନିସିପାଲିଟିରେ କହିଲେ ମଧ୍ୟ, କମ୍ପ୍ଲେନ୍ କଲେ ମଧ୍ୟ ମ୍ୟୁନିସିପାଲିଟିର କୌଣସି ଅଫିସର ନାଳ ସଫା କରୁନାହାନ୍ତି, ଡ୍ରେନ୍ ସଫା କରୁନାହାନ୍ତି। ଏହିଭଳି ଅବସ୍ଥାରେ ଯାହାକୁ କହିଲେ ମଧ୍ୟ ଏମାନେ କେହି ଶୁଣୁନାହାନ୍ତି।
ଏମିତି ବର୍ଷା ହେଲେ ଏଇ ଅବସ୍ଥା?
ପ୍ରତିବର୍ଷ ଏ ଅବସ୍ଥା ହେଉଛି ଆପଣଙ୍କର। ପ୍ରତିବର୍ଷ ଟିକେ ବର୍ଷା ହେଲା ମାନେ ଏଇଭଳି ଅବସ୍ଥା ହେଉଛି। କଟକର ମୁଖ୍ୟ ସହର ବକ୍ସି ବଜାର ଏଇଭଳି ଅବସ୍ଥା ଆପଣ ଦେଖୁଛନ୍ତି। କଟକ ସାହି ବସ୍ତି ଆପଣ କେଉଁ ଭଳିଆ ଅବସ୍ଥାରେ ଥିବ ଆପଣମାନେ ଜାଣିପାରୁଥିବେ।
ଶୁଣୁଥିଲେ ଯାହା ଲୋକଙ୍କର ପ୍ରତିକ୍ରିୟା ଥିଲା ଯେ ବର୍ଷାରେ କେଉଁଭଳି ଅବସ୍ଥା ହେଇଛି ଏବଂ ବକ୍ସି ବଜାର ଅଞ୍ଚଳରେ ବର୍ଷା ଜଳ କିପରି ରହିଛି, ଜଳମଗ୍ନ ହେଇପଡ଼ିଛି ଏ ଅଞ୍ଚଳ ଏବଂ ଅନ୍ୟ ଗଳିକନ୍ଦିର ଜାଗା ଗୁଡ଼ିକ କେମିତି ଅବସ୍ଥା ହେଇଥିବ ଆପଣ ଅନୁମାନ କରୁଥିବେ। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ ଆଜ୍ଞା, କେତେ ଅସୁବିଧାର ସମ୍ମୁଖୀନ ଆପଣମାନେ ହଉଛନ୍ତି? ଆପଣମାନେ ତ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ସବୁ ପ୍ରତିବର୍ଷ ଏଇଭଳିଆ ସବୁ ଡ୍ରେନ୍ ଜାମ୍ ହେଇକି ଏଠି ସବୁ ପାଣି ଭରି ଆମେ ଏଠି ଗଛ ଫଛ ଭାଙ୍ଗି ପଡ଼ି ଏଠି ଲୋକଙ୍କର ଯେତେ ଅସୁବିଧା ହେଉଛି। ଲୋକ କାଲି ରାତି ସାରା ଲାଇନ୍ ନାହିଁ। ଆମେ ଏଠି ଗଛ ଫଛ ପଡ଼ି ଡ୍ରେନ୍ ପଡ଼ି ସବୁ ପାଣି ଗୁଡ଼ାକ ଆସି ଘର ଦ୍ୱାର ଭର୍ତ୍ତି, ଆମେ ଯେଉଁ ହଇରାଣ ହେଉଛୁ।
ଏରିଆରୁ ପାଣି ବାହାର କରିବା ପାଇଁ ମଟର ପମ୍ପର କିଛି ବ୍ୟବସ୍ଥା ସିଏମସି କିଛି କରିଛି?
ଏପର୍ଯ୍ୟନ୍ତ କିଛି ନାହିଁ କି ପଦକ୍ଷେପ ଏପର୍ଯ୍ୟନ୍ତ କିଛି ପ୍ରଶାସନ କିଛି ନେଇନାହାନ୍ତି, ଯାହାଫଳରେ ଆମେ ଅସୁବିଧା ସମ୍ମୁଖୀନ ହେଉଛୁ। ଏଠି ଗୋଟେ କିଛି ପମ୍ପ ବସେଇଲେ କି ଭଲ ମନ୍ଦ କଲେ, ପ୍ରଶାସନ ଏହାର ଗୁରୁତ୍ୱ ନେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି, ସେମାନଙ୍କୁ ଟିକେ ସାହାଯ୍ୟ କରିବା ଏମାନଙ୍କୁ ଦରକାର। ଦେଖନ୍ତୁ କେତେ ପାଣି ସବୁ ହେଉଛି ଯେ ଘର ଦ୍ୱାର ସବୁ ପାଣି ପଶିଲାଣି। ଆମେ ଆଜି ଛୁଆ ପିଲାଙ୍କୁ ଧରି ରୋଷେଇବାସ ବି ନାହିଁ, ଘର ଭିତରେ ପାଣି ଆଜ୍ଞା ପଶିଲାଣି।
ଆଜ୍ଞା, ପ୍ରତିବର୍ଷ ବର୍ଷା ହେଲେ ଏଇ ଅବସ୍ଥା ଆପଣମାନଙ୍କର। ଲାଷ୍ଟ 3 ଦିନ ହେଲାଣି ତ ବର୍ଷା ହଉଛି, ଏମିତି ପାଣି ଭିତରେ ରହିଛନ୍ତି ଆପଣ?
ଆଜ୍ଞା, ପ୍ରତିବର୍ଷ ଏ ଜିନିଷର ସମାଧାନ କିଛି ନାହିଁ। ଆଉ କାଲି ତ ଆମର ଗଛ, ଏଠି ଗୋଟେ ଗଛ ପଡ଼ିକି ରାତି ସାରା ଲାଇନ୍ ନାହିଁ, ଜନ୍ତୁ ଜୁନ୍ତା ସବୁ ଭିତରେ ଘର ଭିତରେ ପଶୁଛନ୍ତି।
ଏଠିକାର କର୍ପୋରେଟର, ମେୟର, କମିଶନର, ସିଏମସି ର କିଏ ଅଧିକାରୀ କି କିଛି ଆସିଲେ?
ଆଜ୍ଞା, କାଲି 4 ଥର 5 ଥର ଫୋନ୍ କଲା ପରେ ଫାୟାର ଗାଡ଼ି ଆସିଲା, ଗୋଟେ ଗଛ ପଡ଼ିଲା ଭାଙ୍ଗିଲା, ଆଉ ଗୋଟେ ଗଛ ନଇଁଥିଲା ଭାଙ୍ଗିଲାନି। କାଲି 2ଟା ଲୋକ ମରିଯାଇଥାନ୍ତେ, ସ୍ପଟ ଡେଥ୍ ହେଇଥାନ୍ତେ ସନ୍ଧ୍ୟା 8ଟା ବେଳେ ଯେତେବେଳେ ଗଛ ଭାଙ୍ଗିଲା।
ଘରୁ ବି ବାହାରି ପାରୁନାହାନ୍ତି?
ଆମେ ତ ଘରୁ ତ ବାହାରି ପାରୁନୁ, ଗଛ ପଡ଼ିକି କାଲି ଲୋକ ମରିଯାଇଥାନ୍ତେ।
ଶୁଣୁଥିଲେ ଯାହା ଲୋକଙ୍କର ପ୍ରତିକ୍ରିୟା। ଗୋଟିଏ ପଟେ ବର୍ଷା ଏବଂ ଅନ୍ୟପଟେ ଲାଇନର ସମସ୍ୟା ବା କରେଣ୍ଟର ସମସ୍ୟା। ବର୍ଷା ଯୋଗୁଁ ଗଛ ପଡ଼ିଯାଇଛି କିଛି ସ୍ଥାନରେ ଏବଂ ଲାଇନ ମଧ୍ୟ ଏ ଅଞ୍ଚଳରେ ନାହିଁ ଏବଂ ପ୍ରତିବର୍ଷ ଏଇଭଳି ସମାନ ସ୍ଥିତି। ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ।
ବର୍ଷା ସମୟ ଆସିଲେ ବୋଧହୁଏ ଏ ବ୍ୟଥାର ଅନ୍ତ ନାହିଁ ବା ଏ ସମସ୍ୟାର ଅନ୍ତ ନାହିଁ କଟକବାସୀଙ୍କ ପାଇଁ। ତମାମ ବ୍ୟବସ୍ଥା।
କରାଯାଇଛି ଏବଂ ସରକାରଙ୍କ ତରଫରୁ ପୂର୍ବରୁ ଦାବି କରାଯାଉଥିଲା, ଏବେ ବିସିଏମସି ତରଫରୁ ଦାବି କରାଯାଉଛି ଯେ ନାଇଁ, ସବୁ ବ୍ୟବସ୍ଥା ଠିକଠାକ ହୋଇଯାଇଛି, ଠିକ ବର୍ଷା ଦିନ ଆସିଲେ ସମସ୍ୟା ଆସିବ ନାହିଁ ବୋଲି କ୍ଲେମ୍ ବି କରାଯାଏ। ଯେତେବେଳେ ବର୍ଷା ଦିନ ଆସେ, ତାର ଚିତ୍ର ପ୍ରତିଫଳନ ଦେଖିବା ପାଇଁ ମିଳେ। ଏମିତି ପ୍ରତିବର୍ଷ ହୀନାସ୍ତ ହୁଅନ୍ତି କଟକବାସୀ ଏବଂ ଏବେ ବି ସେ ସମାନ ଚିତ୍ର ଯାହା ଆପଣ ଦେଖାଉଛନ୍ତି ଯେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଆରମ୍ଭରୁ କଟକବାସୀ ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।